ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦେଶରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 9985 ପଜିଟିଭ୍ ଚିହ୍ନଟ, 289 ଜଣଙ୍କର ମୃତ୍ୟୁ। ଆକ୍ଟିଭ କେସ୍ ଅପେକ୍ଷା ସୁସ୍ଥ ସଂଖ୍ୟା ଅଧିକ। ସେପଟେ ଦିଲ୍ଲୀ ଏବଂ ମୁମ୍ବାଇରେ ଗୋଷ୍ଠୀ ସଂକ୍ରମଣ ବ୍ୟାପିବା ନେଇ ଆଶଙ୍କା। ପୁଣି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଗତ କିଛି ଦିନ ତଳେ ସୋଫିଆ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଯବାନ ଶହୀଦ ହେବା ସହ ଜଣେ ଆତଙ୍କବାଦୀ ନିହତ ହୋଇଥିଲେ। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ଦରରେ କିଞ୍ଚିତ ପରିବର୍ତ୍ତନ ଦେଖାଦେଇଛି। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 260 ଟଙ୍କା ବୃଦ୍ଧି ପାଇ 44,740ରୁ 45,000 ଟଙ୍କାରେ ପହଞ୍ଚିଛି। ଯେବେକି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ସମାନ ଭାବେ 260 ଟଙ୍କା ବଢ଼ି 45,740ରୁ 46,000 ଟଙ୍କାରେ ପହଞ୍ଚିଛି। ଦେଶରେ କେତେକ ପ୍ରମୁଖ ସହରଗୁଡ଼ିକରେ ବି ସୁନା ଦରରେ ପରିବର୍ତ୍ତନ ଆସିଛି। ସମଗ୍ର ରାଜଧାନୀ ପୋଲିସ ନଜରରେ। ଏଭଳି ସ୍ଥିତିରେ ରାଜଧାନୀର ଜଟଣୀ ସୁନ୍ଦରପଦା ରାସ୍ତାରେ ପଞ୍ଚୁପଲ୍ଲୀ ନିକଟ ଏକ ଅନ୍ଧାରିଆ ପରିତ୍ୟକ୍ତ ଚାଳ ଘରେ ବସି ଡକାୟତି ପାଇଁ ଯୋଜନା କରୁଥିବା ବେଳେ 5 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ତିନୋଟି ଖଣ୍ଡା, ଗୋଟିଏ ଲୁହା ଛଡ଼, ଚାରୋଟି ମୋବାଇଲ ଫୋନ୍, 7500 ଟଙ୍କା ସହିତ ଲଙ୍କାଗୁଣ୍ଡ ଓ ଡକାୟତ ପାଇଁ ଆବଶ୍ୟକୀୟ ସାମଗ୍ରୀ ଜବତ କରାଯାଇଛି। ସଫଳ ହେଲା ଭାରତ ଚୀନ ଉଚ୍ଚସ୍ତରୀୟ ଆଲୋଚନା। ଗଲୱାନ ଘାଟିରୁ 2.5 କିଲୋମିଟର ପଛକୁ ହଟିଲା ଚୀନ ସେନା। ଯୁଦ୍ଧାସ୍ତ୍ର ହଟାଇଲା ଡ୍ରାଗନ। ଆଜି ପୁଣି ଥରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ରାଜ୍ୟରେ 17 ଜିଲ୍ଲାରୁ ଆଉ 110 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3250କୁ ବୃଦ୍ଧି। ଜଗତସିଂହପୁର ସର୍ବାଧିକ 33 ଆକ୍ରାନ୍ତ। ହୋମ୍ କ୍ୱାରେଣ୍ଟିନ୍ରେ ରାୟଗଡ଼ା ସିଡିଏମ୍ଙ୍କ ସହ 50ରୁ ଅଧିକ କର୍ମଚାରୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ସୁରତ ଫେରନ୍ତା ପ୍ରଫୁଲ୍ଲ ବେହେରାଙ୍କ ମୃତ୍ୟୁ ହୋଇଥିଲା। ଉପଯୁକ୍ତ ଚିକିତ୍ସା ଅଭାବରୁ ପ୍ରଫୁଲ୍ଲଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ଘଟଣାରେ ଜାତୀୟ ମାନବାଧିକାର କମିଶନ ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 12 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଭିଜିଲାନ୍ସ ଜାଲରେ ପାଟଣାଗଡ଼ କେନ୍ଦୁଲିପ ଡିଏଫ୍ଓ ଓ ଡେପୁଟି ରେଞ୍ଜର। ବିଭାଗର ଅଧିକାରୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ମୁତାବକ ଅନୁସାରେ ପାଟଣାଗଡ଼ କେନ୍ଦୁଲିପ ଡିଭିଜନର ଡିଏଫ୍ଓ ପ୍ରଣବ କୁମାର ମହାନ୍ତି, ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀଙ୍କ ଦ୍ୱାରା ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ 1,66,000 ଲାଞ୍ଚ ମାଗିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ନେତୃତ୍ୱରେ ଭିଜିଲାନ୍ସର ଏକ ଟିମ୍ ପାଟଣାଗଡ଼ ଡିଏଫ୍ଓଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ଡିଏଫ୍ଓ ଟଙ୍କା ନେଉଥିବା ସମୟରେ ଧରାପଡ଼ିଥିବା ଜଣାପଡ଼ିଛି। ଅଫିସରେ ଚଢ଼ାଉ ସମୟରେ ଭିଜିଲାନ୍ସ ଆହୁରି 3,99,000 ଟଙ୍କା ମଧ୍ୟ ପାଇଥିଲା। ତେବେ 3,99,000 ଟଙ୍କା ଅଫିସର ଟଙ୍କା ବୋଲି ଡିଏଫ୍ଓ ମହାନ୍ତି କହିଥିବା ବେଳେ ଏହାର ତଦନ୍ତ ଚାଲିଥିବା ଜଣାପଡ଼ିଛି। ଚାରି ଆରପିଏଫ୍ ଯବାନଙ୍କୁ ଗିରଫ କଲା ରାଉରକେଲା ବନ୍ଦମୁଣ୍ଡା ପୋଲିସ। ଗତ 29 ତାରିଖରେ ବିଦ୍ୟୁତ ବିଭାଗ ଇଞ୍ଜିନିୟରଙ୍କୁ ଧସ୍ତାଧସ୍ତି ଓ ଦୁର୍ବ୍ୟବହାରର ଅଭିଯୋଗ। କଲୋନୀରେ ବିଦ୍ୟୁତ କାଟ ଯୋଗୁଁ ଗଣ୍ଡଗୋଳ କରିଥିଲେ ଯବାନ। ବଢୁଥିବା କରୋନା ସଂକ୍ରମଣ ନେଇ ଚିନ୍ତା ଜାହିର କଲେ ଦିଲ୍ଲୀ ସରକାର। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଲେ, ଜନ ଆନ୍ଦୋଳନ ଜରୁରୀ। ଦିଲ୍ଲୀରେ ଦିଲ୍ଲୀବାସୀଙ୍କ ଚିକିତ୍ସା ନେଇ ଉପରାଜ୍ୟପାଳଙ୍କ ନିଷ୍ପତ୍ତିକୁ କଲେ ସମାଲୋଚନା। ଜନ୍ମଦିନ ହେଲା ମରଣ ଦିନ। କରୋନା ନେଲା ପ୍ରଥମ ଜନପ୍ରତିନିଧିଙ୍କ ଜୀବନ। ତାମିଲନାଡୁର 62 ବର୍ଷର ବିଧାୟକ ଅମ୍ବା ଜଗନଙ୍କ ମୃତ୍ୟୁ। ରିପୋର୍ଟ ପଜିଟିଭ ଆସିବା ପରେ ଚିକିତ୍ସିତ ହୋଇଥିଲେ। ରାଜନୈତିକ ମହଲରେ ଶୋକର ଛାୟା। ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି। ଜ୍ୱରରୁ ଉପଶମ ଲାଗି ଚାଲିଛି ଗୁପ୍ତ ସେବା। ସେପଟେ ମହାପ୍ରଭୁଙ୍କ ଲାଗି ପ୍ରସ୍ତୁତ ହେଲାଣି ଫୁଲୁରି ତେଲ। ଏହାକୁ ଦୈତାପତି ସେବକ ଅଣସର ଘରକୁ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରିବେ। ଆଜି ପଞ୍ଚମୀରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ଏହି ତୈଳ ମର୍ଦ୍ଦନ ଫଳରେ ମହାପ୍ରଭୁଙ୍କ ଶରୀରରୁ ଦରଜ ଉପଶମ ହୋଇଥାଏ। ପ୍ରତିବର୍ଷ ଶ୍ରୀଗୁଣ୍ଡିଚାର ହେରା ପଞ୍ଚମୀ ଠାରୁ ଏହି ସାମଗ୍ରୀକୁ ଏକାଠି କରି ଏକ ମାଟି ପାତ୍ରରେ ମାଟି ତଳେ ପୋତି ଦିଆଯାଇଥାଏ। ଗୋଟିଏ ବର୍ଷ ମାଟି ତଳେ ପୋତାଯିବା ପରେ ପ୍ରତିବର୍ଷ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ଏହି ଔଷଧୀୟ ତୈଳକୁ ମାଟି ତଳୁ ବାହାର କରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା ପାଇଁ ପଠାଯାଇଥାଏ। ଲଘୁଚାପରେ ପରିଣତ ହୋଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟା ଭିତରେ ଘନୀଭୂତ ହେବ। ଏହାର ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ହେବ। ତେବେ ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହ ପବନ ହେବାକୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଶୁକ୍ରବାର ସୁଦ୍ଧା ସାରା ରାଜ୍ୟରେ ମୌସୁମୀର ପ୍ରଭାବ ଦେଖାଦେବ।
ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମର ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।